ତୋଫାନ କୁମାର ରାଉତ, ଅର୍ଜୁନପୁର, କେନ୍ଦ୍ରାପଡ଼ା ଆଜ୍ଞା, ନେମାଳ ମଠ।
ଅର୍ଜୁନପୁର, କେନ୍ଦ୍ରାପଡ଼ା, ନେମାଳ ମଠ। ନେମାଳରୁ ଆଉ ଜଣେ ସାର୍ ବୋଧେ ଆସିଥିଲେ।
ମାଉସୀ ଆସିଥିଲେ ଆଜ୍ଞା। ଆମେ ସବୁ
ମାଉସୀ ସେ? ଆଏ ହେ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅଛି। ବାପା ଆମର ଚାଲିଗଲେ ଗଲା ବର୍ଷ ଆଜ୍ଞା, ବର୍ଷେ ହେଇଗଲା ଆଜ୍ଞା। ମୁଁ ଜାଣିନଥିଲି ମୋ ବାପା ଏବେ ଚାଲିଯିବେ। ବହୁତ ମୁଁ ମାନେ ଅସୁବିଧାରେ ପଡ଼ିଯାଇଛି। ବାପା ଆମର ଅନୁମାନ କରିଥିଲେ ଯେ ମୋର ସାନ ପୁଅ ବାହାଘର କରିବି, ସାନ ବୋହୂ, ସାନ ପୁଅ ଆଉ ପିଲାଟିଏ ନାତିଟିଏ ହେଲେ ମୁଁ ତାକୁ ନେଇକରି ଜଗନ୍ନାଥ ଦର୍ଶନ କରିବାକୁ ଯିବି। ତେଣୁକରି ସେ ବାପା ଚାଲିଗଲେ, ଆଣିପାରିନଥିଲେ। ତେଣୁକରି ମୁଁ, ମୋ ବୋଉ, ମୋ ସାନ ଭାଇ, ସାନ ବୋଉ ଆଉ ସାନ ପୁତୁରା ଆଉ ମୋ ପୁଅ ଝିଅ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବାହାରେ ରହୁଥିଲି ଆଜ୍ଞା, ବାଙ୍ଗାଲୋରରେ ରହୁଥିଲି ଆଜ୍ଞା।
ବାଙ୍ଗାଲୋରରେ କ'ଣ କରୁଥିଲେ?
ମୁଁ ଆଜ୍ଞା ଟୋଲଗେଟ୍ରେ ଅଛି ଆଜ୍ଞା।
ବାଙ୍ଗାଲୋର ଟୋଲ ଗେଟ୍ରେ ଥିଲେ ନା ଏବେ ଅଛନ୍ତି?
ଏବେ ବି ଅଛି ଆଜ୍ଞା।
ଏବେ ବି ଅଛନ୍ତି। ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ଏ ଅନୁଭୂତି ହେଲା ଏଇ ଟୋଲଗେଟ୍ରେ ମୁଁ ରହିକିରି କାମ କରିକି ମୋ ପରିବାର ପୋଷେ ଆଜ୍ଞା। ମୋର ହେଇଗଲାଣି ଆଜ୍ଞା 10 ବର୍ଷ ହେଇଗଲାଣି ଆଜ୍ଞା।
ମହାପ୍ରଭୁ କିଛି ଅନୁଭବ କରିଛ ଯେ ଟୋଲ ଗେଟ୍ ପାଖକୁ ଯିବା, ପହଞ୍ଚିବା, ତମ ଘର ଓଡ଼ିଶାରେ, ତମେ ବାଙ୍ଗାଲୋରରେ ଟୋଲ ଗେଟ୍ରେ କାମ କରୁଛ, କେମିତି କ'ଣ ଅନୁଭବ ହେଲା କହିଲ, କେମିତି ମହାପ୍ରଭୁ ପହଞ୍ଚ?
ଆଜ୍ଞା, ମୁଁ ସବୁବେଳେ ଡାକେ ଆଜ୍ଞା, କହେ କାଳିଆ ଠାକୁର, ମୋ ବାପା ବୋଉ, ମୋ ସ୍ତ୍ରୀ ପିଲା, ମୋ ସହ ପରିବାର ଏବଂ ସବୁ ସେ ସମାଜର ଯେତେ ଭାଇ ଭଉଣୀମାନେ ଅଛନ୍ତି, ମୋ ସମାଜ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ନିରାମୟ ଆଜ୍ଞା।
ନିରାମୟା, ସମସ୍ତେ ସୁଖୀ ନ ଭବିବ, ସେ ତ ସବୁ ଠିକ୍ ଅଛି ଯେ ତମେ ନିଜେ କ'ଣ ସୁଖରେ ରହିଲ, କ'ଣ କେମିତି ହେଲା ଟିକେ କହିଲେ ସିନା ଲୋକ ଜାଣିବେ, ଆମେ ଟିକେ ଡାକିବୁ।
ନାଇଁ ଆଜ୍ଞା, ମୋ ପରିବାର ଛୋଟବେଳୁ ବହୁତ କଷ୍ଟ କରିକିରି ବାପା ଆମର ଚାଷ।
କହିଲ ଟିକେ କେମିତି କ'ଣ କଷ୍ଟ କଲ, କେମିତି ଆଗକୁ ଗଲ?
ମୁଁ ଆଜ୍ଞା ଯାଇକିରି ସେ ଟୋଲଗେଟ୍ରେ କାମ କରୁଥିଲି। ସେ ଧୀରେ
ଟୋଲ ଗେଟ୍ରେ କ'ଣ କେବେଠୁ କାମ କଲ?
ଏବେ 10 ବର୍ଷ ହେଲା କାମ କରୁଥିଲି ଆଜ୍ଞା।
10 ବର୍ଷ ହେଲା କାମ କରୁଛ, ଆଚ୍ଛା, ହଁ, ତାପରେ?
ତାପରେ ସେଇ ଛାଡ଼ିକିରି ପଳେଇଲି, ପୁଣି ବମ୍ବେ ପଳେଇଥିଲି କାମ କରିବାକୁ ଟୋଲଗେଟ୍ରେ। ତାପରେ ଘରକୁ ପଳେଇ ଆସିଥିଲି। ଏବେ ଏଇ କରୋନାରେ ବନ୍ଦ ହେଇଗଲା। ଆସିକି ଚାଷ କାମ କରୁଥିଲି। ଚାଷ କରି ପୁଣି ଭୁବନେଶ୍ୱର ଯାଇ କାମ କରୁଥିଲି ଆଜ୍ଞା। ତାପରେ ବାପା ଚାଲିଗଲେ। ଚାଲିଗଲା ପରେ ଏବେ ବର୍ଷେ ହେଲା ବାପା ଗଲେ। ବାପା ଚାଲିଗଲା ପରେ ମୁଁ ବର୍ଷିକିଆ ଏଇ 19 ତାରିଖ ଦିନ ଗଲା।
ତମେ ବାପା ଚାଲିଗଲେ ବୋଲି ନିମନ୍ତ୍ରଣ ପତ୍ର ମାନେ ଖବର ସମସ୍ତଙ୍କୁ ଦେଇଛ ନା ଏଇ ଜୟ ଜଗନ୍ନାଥ ଟିଭିରେ ଆଇଛ ଖବର ଦେବାକୁ ମୋ ବାପା ଚାଲିଗଲେ? ଆଉ ସମସ୍ତଙ୍କୁ ତ କହିଛ, ଖାଲି ଜୟ ଜଗନ୍ନାଥ ମୋ ବାପା ଚାଲିଗଲେ, ବାପା ଚାଲିଗଲେ, ବାପା ଚାଲିଗଲେ, ଏମିତି କାହିଁ କହିହେଉଛ? ଆରେ ଭାଇ, ଜଗନ୍ନାଥଙ୍କୁ ବା ମହାପ୍ରଭୁଙ୍କୁ କେଉଁ ସମୟରେ କେଉଁ ଜାଗାରେ ତମେ ବେଶୀ ଅନୁଭବ କଲ, ଯେଉଁଟାକି ଧରି ତମେ ତ ବାୟୋଡାଟା ଦେଇଦେଲ, ମୁଁ ଏଠି ଗଲି ସେଠି ଗଲି, ତମକୁ ଚାକିରି ବି କିଏ ଦେଉନି, ଆମେ ଚାକିରିଆ ପୋଷ୍ଟ ଆପ୍ଲାଏଡ୍ ଫର ଲେଖି ମୋର ଏୟା ଏକ୍ସପିରିଏନ୍ସ ଅଛି। ଅନୁଭବଟା କେଉଁଠି କଲ ଯେ କେଉଁ ଜାଗାରେ ଫସିଲ, ମହାପ୍ରଭୁ ଉଦ୍ଧାର କଲେ?
ମୁଁ କାମ କରୁଥିଲି, ସେଇ ଟୋଲଗେଟ୍ରେ କାମ କରୁଥିଲି। ସେଠି ଆଜ୍ଞା ସେ ଗାଡ଼ି ଆକ୍ସିଡେଣ୍ଟଟା ହେଇଯାଇଥାନ୍ତା, ସେଠି ବଞ୍ଚେଇ ମୋର ହେଇଯାଇଥାନ୍ତା ଆଜ୍ଞା।
କାହାର ଗାଡ଼ି ଆକ୍ସିଡେଣ୍ଟ?
ସେ ମୁଁ ସେ କ୍ରସ୍
ତମେ ସେଠି ଥିଲ, କିଏ ଗୋଟେ ଆଣିକିରି ଗାଡ଼ି ବାଡ଼େଇ ଦେଇକିରି ଟୋଲ ଗେଟ୍ ଉଡ଼େଇକି ପଳେଇବାକୁ ଥିଲା?
କ୍ରସ୍ କରୁଥିଲି, ସେ ଆସିକି ମୁଁ ଚଢ଼େଇ ଦେଇଥାନ୍ତା। ମୁଁ ସେଠି ଠାକୁର, ପ୍ରଭୁ ମୋତେ ବଞ୍ଚେଇ ଦିଅ, ସେଥିପାଇଁ।
ବାସ୍ତବରେ ଇଏ ଗୋଟିଏ କଥା, ଟୋଲ ଗେଟ୍ରେ ଏପଟୁ ସେପଟକୁ କ୍ରସ୍ କରୁଥିଲେ ନାଇଁ କି? ତାପରେ କ'ଣ ହେଲା, କେମିତି ହେଲା?
ତାପରେ ସେ ଗାଡ଼ି ସଡନ୍ ବ୍ରେକ୍ ମାରିଲା, ମୁଁ ମରିଯାଇଥାନ୍ତି, କିନ୍ତୁ ସାଇଡ଼୍ ହେଇକି ପଳେଇ ଆସିଲି।
ବ୍ରେକ୍ ମାରିଦେଲା ମାନେ ହାଇୱେଟା ଥିଲା ସେ ପାଖରେ ସେଇ ଗୋଟେ
ଟୋଲଗେଟ୍। ସେ ଗାଡ଼ିଟା ସ୍ପିଡ଼ରେ, ମଦ ପିଇଥିଲା କି କ'ଣ ମୁଁ ଜାଣିନି, ଗାଡ଼ି ଜୋର ସ୍ପିଡ଼ରେ ଆଣିଥିଲା, 16 ଚକିଆ ଗାଡ଼ିଟା।
16 ଚକିଆ, ଆରେ।
ସେଥିପାଇଁ ସେ ଆମେ ବଞ୍ଚିଗଲୁ। ସେଠି ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୋ ସମସ୍ତ ସାଙ୍ଗସାଥି ସମସ୍ତଙ୍କୁ ବଞ୍ଚେଇ ଦିଅ, ସେଠି ବଞ୍ଚେଇ ଦେଇଛନ୍ତି ଆଜ୍ଞା।
କେବେର ଘଟଣା ଥିଲା ଇଏ?
ଏଇଟା ହେଲା 19 2018 ମସିହା।
ମହାପ୍ରଭୁଙ୍କ ଦୟାରୁ ପୁନର୍ଜନ୍ମ ପାଇଛ, ଏଟା ବିରାଟ ବଡ଼ ଅନୁଭୂତି ଇଏ। ମହାପ୍ରଭୁଙ୍କ ଦୟାରୁ ପୁନର୍ଜନ୍ମ ପାଇଛ, ଦେଖିଲେ, ଇଏ ହେଉଛି ଅନୁଭବର କଥା। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସମୟ ହୁଏ ନା, ଯେତେବେଳେ ସମୟ ସକାଳୁ ଦେଖନ୍ତି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।